ଜୟ ଜଗନ୍ନାଥ। ମାନ୍ୟ ଓଡ଼ିଆ ବ୍ଲଗର ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାନେ ତ ମର୍ଣ୍ଣିଂରେ ଆଜି ତ ବ୍ଲଗ୍ ବନେଇ ପାରିନଥିଲି, ଭାବିଲି ଏବେ ତ ଟିକେ ବ୍ଲଗ୍ ବନେଇଦିଏ। ତ ଫାଇନାଲି ମୁଁ ପଳେଇ ଆସିଲି ମୋ ରୋଷେଇ ଘରକୁ। ତ ରୋଷେଇ ଘରେ ତ ବହୁତ ସାରା କାମ ଅଛି, ଆଉ ତ କାମ କରିବା ସହିତ କିଛି ବ୍ଲଗ୍ ବନେଇଦେବି ଆଉ ମୋ ଫ୍ରେଣ୍ଡମାନଙ୍କ ସହିତ କିଛି ସେୟାର କରିବି ଆଉ କିଛି ଭିଡ଼ିଓ ବି ମୁଁ ଦେଖେଇ ପାରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରୋଷେଇ ଘରେ କ'ଣ କରିବି ତ ଆପଣମାନଙ୍କୁ ସେୟାର କରିବି ଆଉ ଦେଖେଇବି ମଧ୍ୟ କ'ଣ କ'ଣ ଆଜି ତ ରୋଷେଇ ଘରେ ମୁଁ କ'ଣ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ରୋଷେଇ ଘରୁ ପଳେଇ ଆସିଲିଣି ଆଉ ତ ବହୁତ ସାରା ବାସନ ଅଛି, ତାକୁ ମାଜିବି। ଆଉ ତ ଆଜି ଯେହେତୁ ମଙ୍ଗଳବାର ଅଛି, କିଛି ଆଇଁଷ ସେମିତି କିଛି ଖାସ୍ ନଥିଲା, ତ କିଛି ଶୁଖୁଆ ଫୁଖୁଆ ହେଇଥିଲା। ତ ନିଖିଲକୁ ତ ପସନ୍ଦ ନୁହଁ, ତ ତେଣୁ କରିକି ଆଜି ସେ ପଖାଳ ଖାଇଥିଲା ଶୁଖୁଆ ଲଗେଇକି। ତ ଅଳ୍ପ ସେମିତି ତାର ଆଜି ଠିକ୍ ସେ ଠାକ୍ ମାନେ ଖାଇବା ହେଇନି ଆଉ ବୁବୁନ ବି ସେମିତି ଠିକ୍ ଠାକ୍ ଖାଇନି। ତେଣୁକରି ଭାବିଲି କିଛି ଚାଉମିନ କେବେଠୁ ଥିଲା, ତ କିଛି ଚାଉମିନ କରିଦେବି। ତ ସନ୍ଧ୍ୟାବେଳେ ସେମାନେ ହୋମୱାର୍କ କରିବା ପୂର୍ବରୁ ତ ଚାଉମିନ ଟିକେ ଖାଇକି ତାପରେ ସେମାନେ ହୋମୱାର୍କ କରିବେ। ତ ବର୍ତ୍ତମାନ ତ ସନ୍ଧ୍ୟା ହେଇନି, ତ ସନ୍ଧ୍ୟାକୁ ତ ଆହୁରି ଅଧଘଣ୍ଟା ଟାଇମ୍ ଅଛି। ତ ସନ୍ଧ୍ୟା ହେବା ପୂର୍ବରୁ ମୁଁ ଭାବିଲି ଏଇଠି ଚାଉମିନ ମୁଁ ବସେଇ ଦେଇଛି। ବସେଇଲା ଭିତରେ ତ ଦେଖନ୍ତୁ, ମୁଁ ଏଠି ଚାଉମିନ ବସେଇ ଦେଇଛି। ତ ଆଜି ଟିକେ ଅଧିକ ଚାଉମିନ କରିଛି, କାରଣ ଚାଉମିନ ପ୍ୟାକେଟଟା ବହୁତ ଦିନ ହେବ ଥିଲା। ତ ଚାଉମିନ ଏମିତି ମିଠି ଗଲା ଦିନ ତ ହେଇନି, ଆଉ ତ ସେ ଚାଉମିନ ପ୍ୟାକେଟଟା ଖରାପ ହେଇଯିବ। ତେଣୁକରି ମୁଁ ଭାବିଲି ତ ସବୁ କରିଦେଲି। ତ ଅପାଙ୍କର ମୋର ମିଠି, ସରି, ବୁବୁନୁ, ନିଖିଲ ତ ସମସ୍ତେ ଖାଇବେ। ନୀତିଶ ତ ଖାଏନି, ତାର ଇପି ଟିକେ କରିଦେବି ଆଉ ସମସ୍ତେ ଖାଇଦେବୁ। ଆଉ ପ୍ୟାକେଟଟା ଖରାପ ହେଇଯାଇଛି ଯେହେତୁ, ମାନେ ଖରାପ ହେଇଯିବ, ତେଣୁକରି ମୁଁ ସବୁ ପ୍ୟାକେଟ୍ ଯାକ କରିଦେଇଛି। ତ ଏଠି ମୁଁ ଚାଉମିନଟା ବସେଇ ଦେଇଛି। ବସେଇଲା ପରେ ଏଠି ବର୍ତ୍ତମାନ ମୁଁ ଦେଖନ୍ତୁ ବାସନ ସବୁ ପଡ଼ିଛି, ତ ବାସନ ମାଜିବି। ଆଉ ଏଠି ଚାଉମିନ ସିଝୁ ସିଝୁ ଏଠି ବାସନ ବି ମଜା ସରିଯିବ। ବାସନ ମାଜିଲା ପରେ ତାକୁ ଛାଣି ଦେଇକି ଚାଉମିନ ମୁଁ ପଳେଇବି, କାହିଁକିନା ଆଜି ମଙ୍ଗଳବାର ଅଛି, ମୁଁ ସନ୍ଧ୍ୟା ଦେବି। ଅପାଙ୍କୁ କହିବି ତ ଚାଉମିନରେ ଯେଉଁ ସବୁ ପରିବା ପକେଇବି ତ କାଟି କୁଟି ଦେବେ। ତ ସନ୍ଧ୍ୟା ଦେଇକି ଆସିଲା ପରେ ମୁଁ ତାକୁ କରିବି। ଆଉ ଏଠି ସନ୍ଧ୍ୟା ମାନେ ରାତି ଖାଇବା ପାଇଁ ତ ମୁଁ ଏଠି କିଛି କାବୁଲି ଚଣା ଯେଉଁଟା କୁହାଯାଏ, ତ କାବୁଲି ଚଣା ଛଣା ମାନେ ବତୁରେଇଥିଲି ଦ୍ୱିପହରେ, ତ ତାକୁ ଆଜି ଚଣା ମସଲା କରିବି ରାତିରେ ରୁଟିରେ ଖାଇବା ପାଇଁ। ତ ୟାକୁ ମୁଁ ପରେ ସନ୍ଧ୍ୟା ଦେଲା ପରେ, ଚାଉମିନ ବନେଇଲା ପରେ ୟାକୁ କରିବି। ତ ବର୍ତ୍ତମାନ ଚାଲନ୍ତୁ, ଚାଉମିନଟା ତ ହେଇ ଆସିଲାଣି, ତ ଚାଉମିନ ଅଫ୍ କରିକି ତ ବାସନ ମାଜିବା। ତ ଚାଉମିନଟା ଯେହେତୁ ଏଟା ପତଳା ଦାନା ଅଛି, ତ ମାନେ ବେଶୀ ୟାକୁ ସିଝେଇବିନି, ଜଷ୍ଟ ଅଳ୍ପ ସିଝେଇଲା ପରେ ତ ୟାକୁ ମୁଁ ଅଫ୍ କରିଦେବି। ଚାଉମିନ ମୋର ସିଝି ଆସିଲାଣି, ତ ଚାଉମିନଟାକୁ ଛଣାରେ ଛାଣିଦେବି। ଛାଣିଲା ପରେ ତ ତାପରେ ଏଠି ବାସନ ମାଜିବି। ମାଜିଲା ପରେ ତ ତାପରେ କରିବା, ସନ୍ଧ୍ୟା ଦେଇକି ଆସିଲା ପରେ କରିବି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ତ ଦେଖନ୍ତୁ, ଚାଉମିନଟା ମୁଁ ଛଣାରେ ଛାଣିଦେଲି ଆଉ ତାକୁ ଟିକେ ଧୋଇଦେଲି, କାରଣ କି ଏଇଟା ତ ମଇଦାରେ ତ ଯେହେତୁ ତ ଅଠାଳିଆ ଅଠାଳିଆ ଲାଗେ କରିବା ପାଇଁ, ଆଉ ତେଣୁକରି ତାକୁ ମଇଦାରେ ବୋଲି ମୁଁ ତାକୁ ଟିକେ କଳରେ ଏମିତି ଧୋଇଦେଲି ଛଣାରେ। ତ ଦେଖନ୍ତୁ, ଗୋଟା ଗୋଟା ହେଇଗଲା। ତାକୁ ବର୍ତ୍ତମାନ ମୁଁ ରଖିଦେବି। ରଖିଲା ପରେ ତାକୁ ଏମିତି ପ୍ଲେଟ୍ ଗୋଟେ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଚାଉମିନ ତ ଅଧା ମାନେ କାମ ସରିଗଲା। ଆଉ ତ ବର୍ତ୍ତମାନ ଚାଲନ୍ତୁ, ବାସନ ସବୁ ପଡ଼ିଛି, ତ ତାକୁ ମାଜିଦେବି। ମାଜିଲା ପରେ ସନ୍ଧ୍ୟା ଦେବି, କାହିଁକିନା ଟାଇମ୍ ହେଇଗଲାଣି। ତ ଯେହେତୁ ମଙ୍ଗଳବାର ଅଛି, ଝୁଣା ଧୂପ ଦୀପ ସବୁ ଦିଆହେବ, ଆଉ ଟିକେ ଲେଟ୍ ମାନେ ଟାଇମ୍ ଲାଗିବ ସବୁ ମାନେ ସନ୍ଧ୍ୟା ଦେବା ପାଇଁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଜଲ୍ଦି ଜଲ୍ଦି ବାସନ ଗୁଡ଼ା ମାଜିଦେବା, କାହିଁକିନା ବାସନ ଗୁଡ଼ା ବହୁତ ପଡ଼ିଛି। ଆଉ ସେପଟେ ମଟର ସୁଇଚ୍ ଦିଆହେଇଛି, ତ ସାଉଣ୍ଡ ଟିକେ ଆସୁଥିବ, କାହିଁକିନା ମଟରରେ ଆବାଜ ଆସୁଥିବ ଭିଡ଼ିଓରେ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଫଟାଫଟ ମାଜିଦେବା। ମାଜିଲା ପରେ ତ ସନ୍ଧ୍ୟା ଦେବି, ସନ୍ଧ୍ୟା ପରେ ପୁଣି ଭିଡ଼ିଓ କରିବି, ତ ଆପଣଙ୍କୁ ଦେଖେଇବି କେମିତି କ'ଣ ଚାଉମିନ କରିବି ଆଉ କେମିତି ଚଣା ମସଲା କରିବି। ତ ଫ୍ରେଣ୍ଡସ୍, ଫାଇନାଲ୍ ତ ବାସନ ମଜା ସରିଗଲା। ତ ଦେଖନ୍ତୁ, ବାସନ ତ ମାଜି ସାରିଲିଣି। ଆଉ ଏଠି ତ ମୋର ଚାଉମିନ ତ ସିଝା ସରିଯାଇଛି। ଆଉ ତ ଦେଖନ୍ତୁ, ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସିଲାଣି। ଆଉ ତ ବର୍ତ୍ତମାନ ଯାଉଛି ଧୁଆଧୁଇ ହେବି। ଧୁଆଧୁଇ ହେଲା ପରେ ତ ସନ୍ଧ୍ୟା ଦେବି। ତ ପୁଣି ଦେଖାହେବ ଠାକୁର ଘରେ ସନ୍ଧ୍ୟା ଦେବା ସମୟରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ପଳେଇ ଆସିଲି ମାନେ ଧୁଆଧୁଇ ହେଇକି ତ ଠାକୁର ଘରକୁ। ତ ଦେଖନ୍ତୁ, ଠାକୁର ଘରକୁ ତ ମୁଁ ଫାଇନାଲି ପଳେଇ ଆସିଲି। ଆଉ ଏଇଟା ହେଲା କି ଠାକୁର ଘରର ଗେଟଅପ୍, ଲୁଗା ପିନ୍ଧା। ଆଉ ତ ବର୍ତ୍ତମାନ ଆମେ ସନ୍ଧ୍ୟା ଦେବା। ତ ସନ୍ଧ୍ୟା ଟାଇମ୍ ତ ହେଇଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଠାକୁର ବାସନ ଉଠେଇଦେବା।
ଉଠିଲା ପରେ ସନ୍ଧ୍ୟା ଦେବା। ଚାଲନ୍ତୁ ଦେଖିବା ଅପା ଦାଣ୍ଡରେ କ'ଣ କରୁଛନ୍ତି। ଆଉ ତ ଏଠି ଆମର ନଡ଼ିଆ କଥା ଶୁଖିଥିଲା, ଆଉ ଗଛରେ ନଡ଼ିଆ ବିଛା ହେଇଥିଲା, ସେ ନଡ଼ିଆ ଛଡ଼ା ହେଇଥିଲା। ସେ ନଡ଼ିଆ କଥା ଏମିତି ଶୁଖୁଥିଲା, ଶୁଖିଗଲାଣି। ଆଉ ବର୍ଷା ଆସିଲା, ବର୍ଷା ହେଉଛି, ତେଣୁକରି ଅପା ତାକୁ ନେଇ ଆସିଲେ। ତାକୁ ସବୁ ମୁଣିରେ ଭରିକି ରଖିଦେବେ, ତ ଖରା ପାଗ ହେଲେ ତ ଶୁଖା ହେବ। ଆଉ ସେଠି ନଡ଼ିଆ ବାଉଙ୍ଗା ଫାଉଙ୍ଗା ସବୁ ଅଛି। ତ ଏଗୁଡ଼ା ସବୁ ମାନେ ମା ଏମିତି ସବୁ କାଟିକି ସବୁ ଶୁଖେଇଥିଲେ। ଆଉ ଆଜି ଯେହେତୁ ଟିକେ ବର୍ଷା ଉଠେଇଛି, ତ ରାତି କାଳେ ବର୍ଷା ହେବ କରିବ, ତେଣୁକରି ଅପା ତାକୁ ମାନେ ଏମିତି ସଜାଡ଼ିକି ତ ନେଇ ଆସିବେ। ତ ଫ୍ରେଣ୍ଡସ୍, ଫାଇନାଲି ତ ଦେଖନ୍ତୁ, ମୁଁ ଏଠି ସଜାଡ଼ି ସାରିଲିଣି। ତ ଦୀପ ଦେବି ଆଉ ଧୂପ ସଜାଡ଼ିଛି, ଏଠି କର୍ପୂର ଆଳତି କରିବି। ଆଉ ଏଠି ଝୁଣା ନଡ଼ିଆ କଥା ଆଣିଛି, କିଛି ଝୁଣା ଦେବି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ଦେବା। ତ ଫ୍ରେଣ୍ଡସ୍, ଫାଇନାଲି ତ ସନ୍ଧ୍ୟା ଦେଇ ସାରିଲିଣି। ତ ଦେଖନ୍ତୁ, ସବୁ ମାନେ ଦୀପ, ଧୂପ, ଝୁଣା, କର୍ପୂର ଦେଇ ତ ସନ୍ଧ୍ୟା ଦେଇ ସାରିଲିଣି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ନୀତିଶ ନିଖିଲ ତ ପାର୍କକୁ ଯାଇଥିଲେ ଆମର ଏଠି ଖେଳିବା ପାଇଁ। ଆଉ ତାଙ୍କୁ ଡାକିବି, ଗୋଡ଼ ହାତ ଧୋଇବେ। ଆଉ ତାପରେ ମୁଁ ଚାଉମିନ କରିବି, ଚାଉମିନ ଯେଉଁ ବନେଇଥିଲି, ଆଉ ଚାଉମିନ କରିବି। ତ ଏଠି ଆମର ମାନେ ମଟର ସୁଇଚ୍ ଦେଇଥିଲି, ତ ଟାଙ୍କି ପୁରିଗଲା। ପୁରିଲା ପରେ ତ ପାଣି ଦେଖନ୍ତୁ ଏଠି ଛାତରୁ ବୋହିଛି। ଆଉ ତ ଚାଲନ୍ତୁ ଗ୍ରିଲ୍ ଦେବା, ଗ୍ରିଲ୍ ଦେଇକି ଯିବା। ବର୍ତ୍ତମାନ କୁଆଡ଼େ ସବୁ ଗଲେ ନୀତିଶ ନିଖିଲ? ତ ଫ୍ରେଣ୍ଡସ୍, ନିଖିଲ ତ ଗୋଡ଼ ହାତ ଧୋଇଦେଲେ, ସେ ବର୍ତ୍ତମାନ ହୋମୱାର୍କ କରୁଛି ବସିକି। ଆଉ ତ ମୁଁ ପଳେଇ ଆସିଲି ନୀତିଶକୁ ଟିକେ ମାନେ ସନ୍ଧ୍ୟାବେଳେ ତ କ୍ଷୀର ଆଉ ବିସ୍କୁଟ୍ ଖୋଇବା ପାଇଁ। ତ ଏଠି କ୍ଷୀର ଟିକେ ଉଷୁମ କରିଦେଇଛି। ଆଉ ତ ବର୍ତ୍ତମାନ ତାକୁ ଟିକେ କ୍ଷୀର ପିଇଦେବି ଆଉ ବିସ୍କୁଟ୍ ଦୁଇ ଖଣ୍ଡ ଏମିତି ଖୋଇଦେବି। ଆଉ ତ ସେ କିଛି ଖାଇବା ପାଇଁ ପସନ୍ଦ କରୁନି ଆଉ ରୁଟି ଖାଏନା ବୋଲି, ତ ତା ପାଇଁ ଟିକେ ବିରି ଚାଉଳ ଏଠି ବତୁରେଇ ଦେଲି। ତ ଅଳ୍ପ ଚାଉଳ, ଅରୁଆ ଚାଉଳ ଆଉ ବିରି ତ ବତୁରେଇ ଦେଇଛି। ତ ତାକୁ ରାତିରେ ଭେଦିଲା ପରେ ସକାଳେ ଗ୍ରାଇଣ୍ଡିଙ୍ଗ କରିବି, କାଲି ଖାଇବ ସେ। ଆଉ ତ ଏଠି ମୁଁ ତାର ନୀତିଶର ତ କ୍ଷୀର ଉଷୁମ କରିକି ନେଇଗଲି ଗ୍ଲାସ୍ରେ। ଆଉ ତ କିଛି ବିସ୍କୁଟ୍ ଏଠୁ ଆଣିବି ଆଉ ତ ତାକୁ ଖୋଇବି ଏବେ। ଆଉ ଅପା ସେପଟେ କାଟିଲେଣି ତ ବନ୍ଧାକୋବି। ଆଉ ଏଠି ଆମର କଟା ହେଲାଣି ବନ୍ଧାକୋବି, ପିଆଜ, ଟମାଟୋ କଟା ହେଉଛି, ତ ଚାଉମିନ ହେବ। ଆଉ ତ ବର୍ତ୍ତମାନ ତ ଆଉ କିଛି ନାହିଁ ପରିବା, ଯେହେତୁ କ୍ୟାପ୍ସିକମ୍, ଗାଜର ପଡ଼େ, ଆଉ ତ ସେଇଟା ସବୁବେଳେ ଆଭେଲେବୁଲ୍ ରୁହେ ନାହିଁ ବର୍ତ୍ତମାନ। ଆଉ ତେଣୁ କରିକି ଆମର ଖାଲି ବନ୍ଧାକୋବି, ପିଆଜ ଆଉ ଟମାଟୋ ଦେଇକି ଆଜି ତ ଚାଉମିନ ହେବ। ତ ଅପା ଏଠି ଆମର କାଟୁ କାଟୁ ତ ମୁଁ ବର୍ତ୍ତମାନ ଯିବି, ତ ନୀତିଶକୁ ତା ଭିତରେ ଖୋଇ ଦେଇ ଆସିବି। ତ ଖୋଇ ଦେଇ ଆସିଲା ପରେ ତ ମୁଁ ତାପରେ ଚାଉମିନ କରିବି। ଆଉ କାଲି ଆମର ଯେହେତୁ ପଖାଳ ନାହିଁ, ତ ଚୁଲିରେ ଟିକେ ଭାତ ବସିବ, କାଲି ପାଇଁ ପଖାଳ ହେବ। ତ ପଖାଳ ଗରମ ତ କାହାକୁ ଭଲ ଲାଗୁନି ଖାଇବା ପାଇଁ, ଆଉ ତେଣୁ କରିକି ଅପା କାଟି ଦେଇକି ତ ଚୁଲିରେ ଭାତ ବସେଇବେ କାଲି ପାଇଁ। ତ ସେଇଟା ପଖାଳ ହେବ, କାଲି ଖାଇବେ ସମସ୍ତେ ପଖାଳ। ଆଉ ତ ମୁଁ ଏଠି ଚାଉମିନ କଲା ପରେ ତ ଏଠି ତରକାରୀ ବସେଇଦେବି, ଆଉ ଅପା ଏଠି ଚୁଲିରେ ରୁଟି କରି ଆସିବେ। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବର୍ତ୍ତମାନ। ତ ନିଖିଲକୁ ତ ଭୋକ ଲାଗୁଥିଲା, ତ ନିଖିଲ କହୁଥିଲା, କିନ୍ତୁ ମୁଁ କିଛି ଚାଉମିନ କରିନି, ଲେଟ୍ ହେବ। ତେଣୁକରି ତାକୁ କହିଲି ଗୋଡ଼ ହାତ ଧୋଇକି ତ ହୋମୱାର୍କ କରୁଥିବ, ତା ଭିତରେ ମୁଁ ନୀତିଶକୁ ଖୋଇ ଦେଇକି ଆସି ଜଲ୍ଦି ଜଲ୍ଦି ଚାଉମିନ କଲେ ସେଠି ମାନେ ହୋମୱାର୍କ କରିକି ଆସିଲା ପରେ ତ ଖାଇବ। କ'ଣ କହିଲ? କ'ଣ କୁହନି? ନା ନା, କାଟିଦିଅ ନାହିଁ। ତ ଏଠି ଆମର ବନ୍ଧାକୋବି ଦରକାର ଥିଲା, ଆଉ ଆକ୍ଚୁଆଲି ଖିଆଲ ନାହିଁ, ତ ରହିଛି କେବେଠୁ, ତ ଆଉ ତ ଖାଇ ହେବନି, ତ ତାକୁ ଫୋପଡ଼ା ହେବ। ତ ବର୍ତ୍ତମାନ ଫ୍ରିଜ୍ରୁ ବାହାରିଲା। ଆଉ ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ। ହଁ ବା, ମନରେ ହେଲାନି, ପରଟା ଇଏ କରିଦେଇଥିଲି। ସେ ତ କ'ଣ ହେଲା, କ'ଣ ରଖିଥିଲେ?
କ'ଣ ହେଲା କି ଜାଣିନି।
କି ନିମନ୍ତ୍ରଣ କଲେ ନା ନିମନ୍ତ୍ରଣ ନା କ'ଣ ହେଲା ଗୋଟେ ଏମିତି ହେଇଗଲା।
ଗାଧୁଆ ଦିଟା ତରକାରୀ ହେଲା, ଆଉ ଖୋଜି ହେଲାନି।
ଟିକେ ଫୋପାଡ଼ି ଦିଅ, କ'ଣ କରିବା। ଆଉ ତ ଫ୍ରେଣ୍ଡସ୍, ଏଠି ତ ଫାଇନାଲି କଟା ହେଇଗଲା। ଆଉ ତ ଚାଲନ୍ତୁ, ନୀତିଶ ବାହାରେ ଖେଳୁଛି, ତ ଖୋଇଦେବୁ। ସେଦିନ ବି ମାଆଙ୍କୁ କହିଲି। ତ ଫ୍ରେଣ୍ଡସ୍, ନୀତିଶ ତ ତାକୁ ତ କ୍ଷୀର ବିସ୍କୁଟ୍ ଖୋଇଦେଲେ। ଆଉ ତ ବର୍ତ୍ତମାନ ପଳେଇ ଆସିଲି ରୋଷେଇ ଘରକୁ। ଆଉ ଏଠି ଆମର କଞ୍ଚା ସୋଲା ପିଆଜ ଭଜା ହେଇଛି, ତ ବାପା ଭାଜିଲା, ଆଉ ତ ବର୍ତ୍ତମାନ ଖାଇବୁ। ଆଉ ତ ଏପଟେ ଚାଉମିନ କରିବା ପାଇଁ ମୁଁ ପଳେଇ ଆସିଲି। ଆଉ ଏପଟେ ନୀତିଶ ତ ପଳେଇ ଆଇଲାଣି, ରିଙ୍କି ନେଇକି ପଳେଇ ଆସିଲା ନୀତିଶକୁ। ଆଉ ତ କ'ଣ ଖାଉଛ ଦୁଇ ଜଣ? ହୁଁ, ଧନ, କ'ଣ ଖାଉଛୁ?
କୁରକୁରି ଆଜି ଇଞ୍ଜେକ୍ସନ୍ ନେବୁ ତ? ଇଞ୍ଜେକ୍ସନ୍ ଡରରେ ଆଜି ଖାଇଛୁ। ଇଞ୍ଜେକ୍ସନ୍ ଯଦି ନ ଖାଇ ନା ବିସ୍କୁଟ ନ ଖାଇଥିଲେ ଇଞ୍ଜେକ୍ସନ୍ଟା ନେଇଥାନ୍ତୁ। ଚାଉମିନ ହେଉଛି, ଖାଇବୁ ତ? ଆଁ, ଆଉ ଇଞ୍ଜେକ୍ସନ୍ ନେବୁନି ତ? ଆଉ ଭାତ ଖାଇଦେବୁ। ହଉ ହଉ, ରିଙ୍କି, ତାକୁ ନେଇଯା, ସୋଫା ଉପରେ ବସି ଟିଭି ଦେଖିବ ଯା।
ଚାଉମିନ।
ସେଟା ବନ୍ଧାକୋବି ଅଛି ପଡ଼ିବ। ତ ଫ୍ରେଣ୍ଡସ୍, ମୋର ତ ହେଇ ଆସିଲାଣି ପିଆଜ, ତ ଟମାଟୋ ପକେଇଦେବା। ଯାଅ ଯାଅ, 2 ଜଣ ଦେଖୁଥିବ, ଯାଅ, ହେଲେ ଖାଇବ ଯାଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଆଜ ଟମାଟୋ ପକେଇଦେଲି ଆଉ ସେଇଟା ଟିକେ ବ୍ରାଉନ୍ କଲର୍, ବେଶୀ ମାନେ ମୁଁ କରିବିନି ବ୍ରାଉନ୍, ତ ହାଲକା ବ୍ରାଉନ୍ ହେବ। ତ ବନ୍ଧାକୋବି ପକେଇଦେବି। ଆଉ ଏଠି ତ ଆମର ଏଠୁ ମୁଁ ଅଳ୍ପ ନେଉଛି, ତୁମେ ନେଇଯାଅ।
ଖାଇବୁ ନା? ବୁବୁନ ଆଜି ଭାତ ଖାଇବି।
କି?
ସେ ଚୁନି ସାଙ୍ଗରେ ପଖାଳ ଖାଇବ ବୋଲି ମା ଭାତ ହେଲା, ମୋର ଆଉ ଖିଆ ନାହିଁ, ମୁଁ ଥୋଇଦେଇ ଉଠି ପଳେଇଲି।
ମା ସହିତ ଖାଇଥିଲା?
ମା ସହିତ ଖାଇଲା ନାହିଁ, କହିଲା ସୋନୁ କହୁଛି ଭାତ ଆଣିଛି, ନ ଖାଇବା, ସୋନୁ ଖାଇକି ଉଠି ପଳେଇବି। ମୋର ଆଉ ଖିଆ ନାହିଁ, ସେ କଥା ନ କହିଲେ ମୁଁ ଯାହା ବଳି ନା ଫୋପାଡ଼ି ଦେବି, ତାକୁ ଦେବିନି।
ଲିଜା ଆସିନି?
ସେ ସୋନୁ ନିଜେ କହିଲା, କହିଲା ମାମା, ସୋନୁ ମୁଁ ଶୋଇଛୁ, କହିଲା ଭାଇ ନାନୀ ମାମା ମାମା ଭୋକ ଲାଗିଲାଣି ଜୋର, 3ଟା ବେଳକୁ ଭୋକ ଲାଗିଲାଣି।
ଅଧିକ ହେଇଗଲେ ଚାଉମିନ ଖାଇବ ଆଉ।
ଖାଉ ତୁ ଖାଅ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ କରିଦେବା। ଭିଡ଼ିଓ ଅଫ୍ କରିକି ଚାଉମିନ ଜଲ୍ଦି ଜଲ୍ଦି କରିଦେବା, କାହିଁକିନା ନିଖିଲକୁ ତ ଭୋକ ଲାଗିଲାଣି। ସେ କହିକି ତ ବସିକି ହୋମୱାର୍କ କରୁଛି। ତ ଆସିଲେ ସେ ମହାପ୍ରଳୟ କରିଦେବ, କାହିଁକିନା ଭୋକ ଲାଗିଲାଣି ଯେହେତୁ। ତ ଆଜି ପଖାଳ ଖାଇଥିଲା। ଆଉ ମୁଁ ଭିଡ଼ିଓକୁ ଅଫ୍ କରିକି ତ ଯାଉଛି କରିବି ଚାଉମିନ। ଚାଉମିନ ସରିଲା ପରେ ଆପଣଙ୍କୁ ଦେଖେଇଦେବି କେମିତି କର। ତ ଫ୍ରେଣ୍ଡସ୍, ଫାଇନାଲି ତ ଚାଉମିନ ସରିଗଲା। ତ ଦେଖନ୍ତୁ, ଚାଉମିନ ରେଡ଼ି। ଆଉ ନିଖିଲ ଆଉ ବୁବୁନୁ, ଅପାଙ୍କର ମୋର ବର୍ତ୍ତମାନ ଖାଇବୁ। ଆଉ ଚାଉମିନ ତ ଏପଟେ ଓହ୍ଲେଇ ଦେଇକି ତ ଏପଟେ ମୁଁ ପ୍ରେସରରେ ପାଣି ଦେଇ ଦେଇଛି କିଛି। ତ ଏଠି କାବୁଲ ଚଣାକୁ ଭେଦେଇଥିଲି, ତ ଏକୁ ବର୍ତ୍ତମାନ ମୁଁ ବସେଇଦେବି। ବସେଇ ଦେଇକି ପଳେଇବି, ଚାଉମିନ ସେପଟେ ଦେବି ପିଲାମାନଙ୍କୁ, ଖାଇବେ। ଆଉ ତାପରେ ତ ସିଝିଲା ପରେ ତାର ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିବି, କାହିଁକିନା କାବୁଲ ଚଣା ହେବ, ମାନେ ଚଣା ମସଲା କରିବି ଆଜି। ଆଉ ତ ଚାଲନ୍ତୁ ଯିବା, ବର୍ତ୍ତମାନ ଛୁଆଙ୍କୁ ଦେବା ଚାଉମିନ ଖାଇବା ପାଇଁ। ତ ଏପଟେ ଚାଉମିନ ଓହ୍ଲେଇ ଦେଇକି ମୁଁ କାବୁଲ ଚଣାଟା ବସେଇ ଦେଇକି ତ ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଚାଉମିନ ରେଡ଼ି ହେଲା। ତ ଏବେ କାବୁଲ ଚଣା ବସ। ବର୍ତ୍ତମାନ ତ କାବୁଲ ଚଣା ମୁଁ ବସେଇଦେଲି, ଆଳୁ ପକେଇଲିନି, ଖାଲି ଚଣା ମସଲା କରିବି ବୋଲି। ତ କାବୁଲ ଚଣା ଖାଲି ଏମିତି ଅଳ୍ପ ଜାକ ଜୁକା ପାଣି ଦେଲି ଆଉ ହଳଦୀ ଲୁଣ ବି ପକେଇ ଦେଇଛି। ତ ବର୍ତ୍ତମାନ ପ୍ରେସର ଢାଙ୍କୁଣୀ ଦେଇଦେବା। ତ ତାକୁ ଗୋଟେ ବଡ଼ ମାନେ ସିଟି ମାରିବା, ଆଉ ଗୋଟେ ସିମ୍ରେ ସିଟି ମାରିଲେ ତ ଅଫ୍ କରିଦେବା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପ୍ରେସର ଢାଙ୍କୁଣୀ ଦେଇଦେବା। ତ ଚାଉମିନ ଖାଇସାରିଲା ପରେ ତ ଚଣା ମସଲା। ତ ଫ୍ରେଣ୍ଡ, ସେଠି ତ ଚାଉମିନ ମୁଁ ରେଡ଼ି କରିଦେଲି ତ ଖାଇବା ପାଇଁ। ଆଉ ତ ଚାଲନ୍ତୁ ସେଠି ବସିବା, ବର୍ତ୍ତମାନ ଖାଇବା ସମସ୍ତେ ମିଶିକି। ଏ ଆସ ଛୁଆମାନେ, ଆସ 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 ଆସ। ତ ଆମର ଏଠି ଅଟା ଚକୁଟି ସାରିଲେଣି ଅପା। ତ ଖାଲି ମାଆଙ୍କର, ଭାଇଙ୍କର, ତାଙ୍କ ନିଖିଲ ବାବାଙ୍କର ରୁଟି ହେବ। ଆଉ ବୁବୁନୁ, ମୁଁ, ଅପା ଏଠି ଖାଇବୁ। ଆଉ ନିଖିଲ ବର୍ତ୍ତମାନ ହୋମୱାର୍କ କରୁଛି, କଲା ପରେ ଆସିଲେ ଖାଇବ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମା ଆମର ଟିଭି ଦେଖୁଛନ୍ତି ଏଠି, ଝିଲ୍ଲି ସିରିଏଲ୍, ମାଆଙ୍କର ଫେଭରାଇଟ୍ ଝିଲ୍ଲି ସିରିଏଲ୍ ତ ବର୍ତ୍ତମାନ ଦେଖୁଛନ୍ତି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିଦେବା ଖାଇବା, ଭୋକ ଲାଗିଲାଣି। ବୁବୁନୁ, ବୁବୁନୁ ଆସ, ବୁବୁନୁ ଆସ, I ବୁବୁନୁ ଆସ ଆସ। ଫ୍ରେଣ୍ଡସ୍, ଚାଉମିନ ଖାଇଲେନି ବୁବୁନୁ, ନୀତିଶ, କାହିଁକିନା ରାଗ ଲାଗିଲା ତାଙ୍କୁ। ତେଣୁ କରିକି ଏଠି ଇପି କଲେ। ଇପି ଦୁଇ ଭାଇ ଖାଉଛନ୍ତି। ତ ଦେଖନ୍ତୁ, ବୁବୁନୁ, ନୀତିଶ ଦୁଇ ଜଣ ଇପି ଖାଉଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ତ ଚାଉମିନ ଖାଇବା ସରିଗଲା। ଇପି ଚାଉମିନ ସମସ୍ତେ ଖାଇସାରିଲେଣି। ଆଉ ବର୍ତ୍ତମାନ ତ ନିଖିଲ ବାବା, ମାଆଙ୍କ ଆଉ ଭାଇ ଖାଇବେ ବୋଲି ଚଣା ମସଲା କଲି। ତ ଫାଇନାଲି ଚଣା ମସଲା ସରିଗଲାଣି। ଦେଖନ୍ତୁ, ଧନିଆ ପତ୍ର ଗୋଟେ ସାଇଡ଼୍ରେ ପଡ଼ିଛି, କାରଣ ମା ଖାଇବେନି ଧନିଆ ପତ୍ର, ତେଣୁକରି ଗୋଟେ ସାଇଡ଼୍ରେ ପକେଇଛି। ମାଆଙ୍କର କାଢ଼ିଲା ପରେ ତ ତାକୁ ମିକ୍ସ କରିଦେବି ଆଉ ଗରମ ମସଲା ପକାଇଦେବି। ଆଉ ତ ଦେଖନ୍ତୁ କେମିତି ଚଣା ମସଲା କଲି। ଆଉ ଚଣା ମସଲାର ମୁଁ ଭିଡ଼ିଓ ଟୋଟାଲି କରିଲିନି, କାହିଁକିନା ଲଙ୍ଗ୍ ଭିଡ଼ିଓ ହେଇଯିବ। ଏମିତି କଲା ପରେ ତ ଏମିତି ଭିଡ଼ିଓ କରିଦେଲି। ତ ଦେଖନ୍ତୁ, ଚଣା ମସଲା ମୋର ଫାଇନାଲି ସରିଗଲା। ଆଉ ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି, ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଏନ୍ଜୟ କରିଥିବେ, ତ ଭଲ ଲାଗିବ ଦେଖିବା ପାଇଁ ଆପଣମାନଙ୍କୁ, ତ ନିଶ୍ଚୟ ଛୋଟିଆ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ ଆଉ ଅଧିକ ମାତ୍ରାରେ ଟିକେ ସେୟାର କରିବେ, ଯେମିତିକି ମୁଁ ଆଗକୁ ଯାଇପାରେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଭିଡ଼ିଓଟି ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ,